ଆଜି ମାଆଙ୍କର ମଣ୍ଡପରେ ବେଲବରଣୀ ଏବଂ ଷଷ୍ଠୀ ପୂଜା ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି। ମୁଁ ଅଛି କଟକ ଶେଖ ବଜାର ପୂଜା କମିଟିରେ, ଯେଉଁଠାରେ ଆପଣ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି। ଏବଂ କଟକ ସବୁବେଳେ ତାରକସି କାମ ପାଇଁ ପ୍ରସିଦ୍ଧ ଏବଂ ଏ ତାରକସି କାମର ସୁନ୍ଦର ନିଖୁଣ କାମ କେମିତି ହେଇପାରେ, ମାଆଙ୍କର ମେଢ଼ର ସମ୍ମୁଖ, ମେଢ଼ ଯେଉଁ ପଛପଟେ ମେଢ଼ ରହିଛି, ମେଢ଼ର ଚତୁଃପାର୍ଶ୍ୱ ଏବଂ ମାଆଙ୍କ ଶରୀରରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ଶରୀରରେ ମଧ୍ୟ କିଛି ଚାନ୍ଦି ଅଳଙ୍କାର ରହିଛି, ଯାହାକି ତାରକସି କାମରେ ବେଶ ନିଖୁଣ ଏବଂ ସୁନ୍ଦର ଲାଗୁଛି। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, କେବଳ ଚାନ୍ଦି କାହିଁକି, ସୁନା ଚାନ୍ଦି ଉଭୟରେ ଆକର୍ଷଣ ରହିଛି। ମାଆଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କର ସମୁଦାୟ 6ଟି ସୁନା ମୁକୁଟ ମଧ୍ୟ ରହିଛି ଏବଂ କଟକ ସହରରେ ଚାନ୍ଦି ମେଢ଼ରେ ମଧ୍ୟ ଦ୍ୱିତୀୟ ଏବଂ ସୁନା ମୁକୁଟରେ ମଧ୍ୟ ଦ୍ୱିତୀୟ ବୋଲି କୁହାଯାଏ ଏଇ ଶେଖ ବଜାର ପୂଜା କମିଟିକୁ। ତେବେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୂର୍ତ୍ତିଟିକୁ ପ୍ରଥମେ ଆକର୍ଷଣୀୟ କରିବା ପାଇଁ ଚାନ୍ଦି ଅଳଙ୍କାର, ସୁନା ଅଳଙ୍କାର ଏସବୁ କେମିତି କରାଯାଏ ପ୍ରଥମେ ପ୍ରସ୍ତୁତ?
ଆଜ୍ଞା, ମୂର୍ତ୍ତି ଯେତେବେଳେ ଆମର ଗଠନ ସରିଯାଏ, ଯେଉଁ ଚାନ୍ଦିର ଅଳଙ୍କାର ମାଆଙ୍କର ଯେଉଁ ହେଇଛି, ତାପରେ ମାଆଙ୍କୁ ଚାନ୍ଦି ଅଳଙ୍କାରରେ ସଜ୍ଜିତ କରାଯାଏ। କରାହେଇକି ମାଆଙ୍କର ମୁକୁଟ ଲଗାଯାଏ, ତାପରେ ପୂଜା ପାଇଁକି ରେଡ଼ି କରାଯାଏ। ଆଉ
ଚାନ୍ଦି ଅଳଙ୍କାର ସାଙ୍ଗକୁ ସୁନା ମୁକୁଟ, ମାଆଙ୍କ ସମେତ ପାର୍ଶ୍ୱ ଦେବାଦେବୀ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ସୁନା ମୁକୁଟ, ଏସବୁ ସଂଗ୍ରହ କେମିତି ହୁଏ? କାହିଁକିନା ଇଏ ଗୋଟେ ଅର୍ଥ ଆବଶ୍ୟକ, ନିହାତି ବିପୁଳ ପରିମାଣର ଅର୍ଥ ଆବଶ୍ୟକ। ୟାକୁ କେମିତି ଭକ୍ତିର ସହିତ କିଏ ସାହିରେ ଦାନ କରନ୍ତି ନା ନାହିଁ, କେମିତି ସଂଗ୍ରହ କରନ୍ତି ଅର୍ଥକୁ?
ଆଜ୍ଞା ଦେଖନ୍ତୁ, ଆମେ ପିଲାବେଳୁ ଦେଖି ଆସୁଛୁ ବି ଆମର ସାହିରେ ଗ୍ରାମବାସୀମାନେ ଘରେ ଘରେ ସବୁ ମାଆଙ୍କର ମେଢ଼ ପାଇଁକି ଦାନ କରିଥିଲେ, ମାଆଙ୍କର ସୁନା ମୁକୁଟ ପାଇଁକି ବି ଦାନ କରିଥିଲେ। ଏସବୁ ଦାନ ଆକାରରେ ସବୁ ଜିନିଷ ଆଜି ହେଇଛି। ଆଗକୁ ବି ଯାହା ହେବ, ଲୋକଙ୍କର ଦାନ ଅଛି, ଲୋକ ମାଆଙ୍କଠୁ କିଛି ଆଶୀର୍ବାଦ ପାଇଛନ୍ତି, ତାପରେ ବି ଲୋକ ପାଇକି ଦାନ ଦେଉଛନ୍ତି।
ନିହାତି ରୂପେ ମନ ଭିତରେ ଭକ୍ତି, ତେଣୁ ଦାନ ସୂତ୍ରରେ ମାଆଙ୍କର ଯାହା ବି ଅଳଙ୍କାର ହେଇଛି, ଆଗକୁ ଯେମିତି ସୁନା ମୁକୁଟ ରହିଛି, 6ଟି ସୁନା ମୁକୁଟ, ଆଗକୁ ସେମିତି ଯେମିତି କୁହାଯାଏ କି ଯେଉଁମାନଙ୍କର ଚାନ୍ଦି ମେଢ଼ ରହିଛି ସେମାନେ ଆଗକୁ ସୁନା କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି, ସେମିତି ଆପଣଙ୍କର ଶେଖ ବଜାର ପୂଜା କମିଟିର କ'ଣ ଯୋଜନା ଅଛି?
ଆଜ୍ଞା ଦେଖନ୍ତୁ, ଆମର 2016ରେ ମେଢ଼ରେ ଅଲରେଡ଼ି ଗୋଟେ ମୟୂର ଚନ୍ଦ୍ରିକା ଆମେ ଲଗେଇ ଦେଇଛୁ, 600 ଗ୍ରାମ ଓଜନର ସୁନା। ଆସନ୍ତା ବର୍ଷ ପାଇଁକି ଆମେ ପ୍ରିପେୟାର ହେଉଛୁ, ଗୋଟେ ପୁରା ଗୋଟେ କଲିକା ଆମେ ସୁନାର କରିବୁ ମେଢ଼ରେ, ଆଉ ମାଆଙ୍କର ଗୋଟେ ସୁନାର ହାର କରିବୁ।
ଶେଷରେ ଜାଣିବାକୁ ଚାହିଁବି, ଡିଜେ ଉପରେ କଟକଣା ଲାଗିଗଲା, ନିଶାମୁକ୍ତ ପ୍ରଶାସନ ହେଇ ମାନେ ନିଶା ସେବନ କରି କେହି ପ୍ରଶାସନରେ ସାମିଲ ହେଇପାରିବେନି, ନିଶାମୁକ୍ତ ଭସାଣି ଏବଂ ତା ସହିତ ଗୋଟେ ଶୃଙ୍ଖଳା ରହିବା ଦରକାର, ଏସବୁକୁ କେମିତି ପୂଜା କମିଟିର କର୍ମକର୍ତ୍ତାମାନେ ମ୍ୟାନେଜ କରନ୍ତି ଏବଂ ଯେଉଁମାନେ ସାହିରେ ଅଛନ୍ତି ସେମାନଙ୍କୁ ବୁଝାନ୍ତି କେମିତି ଆପଣ?
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଡିଜେ କଥା କହୁଛନ୍ତି, ଡିଜେ ତ 10-11 ବର୍ଷ ତଳେ ଉଚ୍ଚ ନ୍ୟାୟାଳୟ ଯେତେବେଳେ ଅର୍ଡ଼ର ଦେଇଥିଲେ, ସେବଠୁ ଆମେ ବି ବନ୍ଦ କରିଦେଇଛୁ। ଆଉ ଏବେ ବି ଜୋରସୋରରେ କଟକଣା ଆମର ପୋଲିସ ପ୍ରଶାସକ କରିଛି। ଆଉ ଏଇ ଯେଉଁ ନିଶାମୁକ୍ତ କଥା କହୁଛନ୍ତି, ନିଶାମୁକ୍ତ ଭସାଣି ବୋଲି ଆମେ ତ ବହୁତ ଚେଷ୍ଟା କରିକିନା ଆମେ ସବୁ କମେଇ ସାରିଲୁଣୁ। ନିଶାମୁକ୍ତି ଭସାଣି ଯେପର୍ଯ୍ୟନ୍ତ ଲୋକ ନ ଚାହିଁବେ, କେହି କହିଲେ ବି ହେବ ନାହିଁ।
ତ କ'ଣ କହିବେ, ଏବେ ଭିଡ଼କୁ ଯେଉଁ ଲକ୍ଷ୍ୟ ରଖି ଆପଣ ଏଥର କୁହାଯାଇଛି କି ପୂଜା କମିଟିମାନେ ସ୍ୱେଚ୍ଛାସେବୀ ରଖିବେ ନିଜ ନିଜର, ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବେ, ତା ପାଇଁ କ'ଣ ବନ୍ଦୋବସ୍ତ?
ଆଜ୍ଞା, ପ୍ରତିବର୍ଷ ଆମର ଏଠି ଯୁବକମାନେ ଆଉ କିଛି ମହିଳା ଆସିକି ଭିଡ଼ ନିୟନ୍ତ୍ରଣ କରିବାକୁ ସହଯୋଗ କରନ୍ତି। ମା ଭଉଣୀମାନେ ଭଲରେ ପୂଜା କରି ଯାଆନ୍ତି।
ତେବେ ଯାହା ଆପଣ ଶୁଣୁଥିଲେ, ଡିଜେ ଯେବେଠୁ ହାଇକୋର୍ଟ ବ୍ୟାନ୍ କଲେ ସେବେଠୁ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଡିଜେର ବ୍ୟବହାର କରୁନାହାନ୍ତି। ନିଶାମୁକ୍ତ ଭସାଣି ସେତେବେଳେ ସମ୍ଭବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ସ୍ତରରେ ସଚେତନ ହେଇପାରିବ। ପୂଜା କମିଟିର କର୍ମକର୍ତ୍ତାମାନେ ଏ ନେଇ ସଚେତନ କରାଉଛନ୍ତି ଏବଂ ଭିଡ଼ ଯେହେତୁ କଟକ ସହରରେ ବଢ଼ିବ ଏବଂ ହାଇକୋର୍ଟ କହିଛନ୍ତି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱେଚ୍ଛାସେବୀମାନେ ରଖିବେ ଯୁବକ କମିଟି ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ, ତେଣୁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଜି କଟକ ସହରରେ ପ୍ରତି ପୂଜା ମଣ୍ଡପରେ ମାଆଙ୍କର ଷଷ୍ଠୀ ପୂଜା, ବେଲବରଣୀ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ କଟକ ଶେଖ ବଜାର ପୂଜା କମିଟିର ଆୟୋଜନ କେମିତି ରହିଛି ଏବଂ ମା କିଭଳି ଆଜି ମଣ୍ଡପରେ ଲୋକଙ୍କୁ ଦର୍ଶନ ଦେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।